ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଏସ୍ବିଆଇର ଗୁଡ୍ ନ୍ୟୁଜ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଏସ୍ବିଆଇର ଆକାଉଣ୍ଟ ଅଛି କି ଆପଣ ତା'ର ହୋଲ୍ଡର ଅଟନ୍ତି, ଆପଣ ଯଦି ଆକାଉଣ୍ଟ ଆପଣଙ୍କ ଏସ୍ବିଆଇ ବ୍ୟାଙ୍କରେ ଅଛି, ତ ଆପଣଙ୍କ ପାଇଁ ନିହାତି ଗୋଟେ ଗୁଡ୍ ନ୍ୟୁଜ୍। ଏବେ ଏସ୍ବିଆଇର ଡିପୋଜିଟ୍ ଲିମିଟ୍ ସମାପ୍ତ କରିଦେଇଛି। ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଏ ଗୋଟେ ନ୍ୟୁଜ୍ ଏବେ ରିସେଣ୍ଟଲି ଆସିଛି, ଗୁଡ୍ ନ୍ୟୁଜ୍ ଆସିଛି ଏସ୍ବିଆଇର ଯେ ଆପଣ ନିଜ ବ୍ରାଞ୍ଚରେ ଯେତେ ଟଙ୍କା ବି ଆପଣ ଡିପୋଜିଟ୍ କଲେ କେହି ଆପଣଙ୍କୁ କିଛି କ୍ୱେଶ୍ଚନ୍ କରିପାରିବେ ନାହିଁ। ସେ ଆପଣଙ୍କ ଲିମିଟ୍ ହଟେଇ ଦିଆହେଇଛି। ଆପଣ ଯେତେ ଟଙ୍କା ବି ଆପଣଙ୍କ ଆକାଉଣ୍ଟରେ ରଖିପାରିବେ। ତ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍। ଆଉ ଯଦି ଆପଣ ଅଲଗା କୌଣସି ଅଲଗା ଆପଣଙ୍କର ହୋମ୍ ବ୍ରାଞ୍ଚ ଛାଡ଼ିକି, ମାନେ ଯେଉଁଠି ଆପଣ ବ୍ରାଞ୍ଚ ଅଛି ଅଲଗା କେଉଁଠି ଆପଣ ଯଦି ଡିପୋଜିଟ୍ କରୁଛନ୍ତି, ଯେମିତି ଆପଣ ବାହାରେ ରହୁଛନ୍ତି, ତ ଆପଣ ଅଲଗା କେଉଁ ବ୍ରାଞ୍ଚରେ ଆଗରୁ ଆପଣଙ୍କ 25,000 ଟଙ୍କା ପର୍ଯ୍ୟନ୍ତ ହିଁ ଆପଣ ଅଲଗା ନନ୍ ହୋମ୍ ବ୍ରାଞ୍ଚରେ ଡିପୋଜିଟ୍ କରିପାରୁଥିଲେ, କିନ୍ତୁ ଏବେ ସେଇଟା ବଢ଼ି ବଢ଼ି 2 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ପର୍ ଡେ ଆପଣ ଡିପୋଜିଟ୍ କରିପାରିବେ। ତ ସେଇଟା ବି ଗୋଟେ ବହୁତ ବଢ଼ିଆ। ଆଉ 50 ଟଙ୍କା ଆପଣଙ୍କ GST charge ଲାଗିବ। ତ ଆପଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର୍ ଡେ ଆପଣ ଡିପୋଜିଟ୍ କରିପାରିବେ, ଯେଉଁଟାକି ଏସ୍ବିଆଇ ନିଜ ଟ୍ୱିଟରରେ କହିଛି। ଦେଖନ୍ତୁ, personal segment saving bank no restriction। ଆପଣଙ୍କ ପର୍ସନାଲ୍ ସେଭିଙ୍ଗସ୍ ବ୍ୟାଙ୍କରେ ଆପଣ ନିଜ ହୋମ୍ ବ୍ରାଞ୍ଚରେ ନୋ ରେଷ୍ଟ୍ରିକ୍ସନ୍। ଆଉ SME segment ଯଦି 2 ଲକ୍ଷ ପର୍ ଡେ। ଏଇଟା ଦେଖନ୍ତୁ, the official SBI Twitter ଆକାଉଣ୍ଟରୁ ଗୁଡ୍ ନ୍ୟୁଜ୍ ଆସିଛି। Now upper cap deposit cash at non home branch has been updated। ଆପଣ ଆପଣଙ୍କ ଅଲଗା ବ୍ରାଞ୍ଚରୁ ବି, ଅଲଗା ନନ୍ ହୋମ୍ ବ୍ରାଞ୍ଚରେ ବି ଆପଣ ବେଶୀ ଟଙ୍କା ଡିପୋଜିଟ୍ କରିପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଆଉ SBI କଷ୍ଟମରମାନଙ୍କ ପାଇଁ ନିହାତି ଗୋଟେ ଭଲ ଆଉ ଗୁଡ୍ ନ୍ୟୁଜ୍। ତ ଏଇଟା ହିଁ ଥିଲା ଆଜିର ନ୍ୟୁଜ୍। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ଯଦି ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣ SBI ଗ୍ରାହକ, ତ ଆଉ ଯଦି କିଛି କମେଣ୍ଟସ୍ ଥିବ ତ ମୋତେ ନିହାତି ପଚାରିପାରିବେ କମେଣ୍ଟସ୍ ଦ୍ୱାରାରେ। ଆଉ ଯଦି ଭିଡ଼ିଓ ଲାଗିଲେ ଲାଇକ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜୟ।